ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା କରି ଦିବ୍ୟ ଅନୁଭୂତି ସାଉଁଟିଲେ ବିଭିନ୍ନ ଜିଲ୍ଲାର ଭକ୍ତ ଏବଂ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବା ପରେ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଭିଡ଼। ସେପଟେ ରାଜ୍ୟବାସୀଙ୍କୁ ମାଗଣାରେ ପୁରୀ ଆଣି ମହାପ୍ରଭୁଙ୍କ ଦର୍ଶନ ସହ ପରିକ୍ରମା ମାର୍ଗର ଅନ୍ତଃ ପ୍ରଦକ୍ଷିଣ ପାଇଁ ସରକାର ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଆଜି ପ୍ରଥମ ଦିନରେ 5ଟି ଜିଲ୍ଲାର ପ୍ରାୟ 10,000 ଭକ୍ତ ପୁରୀ ଆସି ପରିକ୍ରମା ମାର୍ଗ ବୁଲି ଏକ ଦିବ୍ୟ ଅନୁଭବ ପ୍ରାପ୍ତ କରିଛନ୍ତି। ପ୍ରଥମ ଦିନରେ ଗଞ୍ଜାମ, ମୟୂରଭଞ୍ଜ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି 5ଟି ଜିଲ୍ଲାରୁ ଭକ୍ତମାନେ ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ସମଙ୍ଗରେ ପହଞ୍ଚିଛନ୍ତି। ସମଙ୍ଗରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ହ୍ୟାଙ୍ଗର କରାଯାଇଛି, ଯେଉଁଠାରେ ଭକ୍ତମାନଙ୍କ ପାଇଁ ବିଶ୍ରାମ ଓ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ଭକ୍ତମାନଙ୍କୁ ପ୍ରସାଦ ସ୍ୱରୂପ ଖଜା ପୁଡ଼ିଆ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ପ୍ରାୟ 10,000 ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି।
ପୁରୀ ମାଟିରେ ପାଦ ଦେଇ ସେମାନେ କିଭଳିଆ ଖୁସି ଅନୁଭବ କରୁଛନ୍ତି, ଆପଣ ନିଜେ ମଧ୍ୟ ତାଙ୍କର ନିଜର ମତାମତ ଦେଖୁଥିବେ। ତେଣୁ ଆଜି ସେମାନେ ଦେଖି ପରିକ୍ରମା ପ୍ରୋଜେକ୍ଟ ଦେଖି ମହାପ୍ରଭୁଙ୍କ ଆଶୀର୍ବାଦ ସାନ୍ନିଧ୍ୟ କରି ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, କିଭଳି ସେମାନେ ଭଲ ଭାବରେ ବସ୍ରେ ଆସିବେ, ତାପରେ ତାଙ୍କର ଯାହା ଜିନିଷପତ୍ର ରଖିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପରିକ୍ରମା ପ୍ରୋଜେକ୍ଟ ପରିକ୍ରମା ମଧ୍ୟ ବୁଲିବେ। ତେଣୁକରି ସେମାନେ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ତେଣୁ ସବୁ ପ୍ରକାର ପ୍ରଶାସନ ସେ ଦିଗରେ ସବୁ ପ୍ରକାର କାର୍ଯ୍ୟ। ଆଜି 5ଟି ଜିଲ୍ଲାରୁ ଆସିଛନ୍ତି ଏବଂ ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍ତି। ହଁ, ସମସ୍ତ ଜିଲ୍ଲାରୁ ଆସିବେ, ସମସ୍ତ ପୁରପଲ୍ଲୀରୁ ସମସ୍ତେ ଜଗନ୍ନାଥ ପ୍ରେମୀ ଆସିବା ପାଇଁ ବନ୍ଦୋବସ୍ତ କରାଯାଇଛି। ପାଖାପାଖି ଗୋଟେ ମାସ ପାଖାପାଖି ଲାଗିବ। ତେଣୁ ସବୁ ପ୍ରକାର ଆୟୋଜନ କରାଯାଇଛି। ନାଇଁ, ସେଥିପାଇଁ ବସ୍ର ବ୍ୟବସ୍ଥା ହେଇଛି ଏବଂ ସେମାନେ କିଭଳିଆ ଆସିଲା ପରେ କିଭଳିଆ ଆସିକିରି ଆମର ଜେଇପିସିରେ ପୁଣି ଏପଟକୁ ହେଉଛି ମନ୍ଦିର ପାଖକୁ ଆସିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ମଧ୍ୟ ଖୁସି ଅଛନ୍ତି।